କୋରାପୁଟରେ ତ୍ରିମୁଖୀ ଲଢ଼େଇ, କିଏ ଜିଣିବ ଜନତାଙ୍କ ଆସ୍ଥା?
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ପୁଣି ଗାଁଠୁ ସହର କୋଳାହଳ। 5 ବର୍ଷ ପରେ ପୁଣି ଫେରିଛି ନେତାଙ୍କ ଜନମତର ପରୀକ୍ଷା। କୋରାପୁଟ ଲୋକସଭା ଆସନ ପାଇଁ ପ୍ରଚାର ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କଂଗ୍ରେସର ସପ୍ତଗିରି ଉଲାକା ପତ୍ନୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ଝିନ୍ନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କା କୋରାପୁଟ ବିଧାୟକ ରଘୁରାମ ପୋଡାଲଙ୍କ ସହ ମିଶି ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ପ୍ରଚାର ମଇଦାନରେ ବିଜେପିର ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ନୂଆ ଚେହେରା। ପ୍ରଧାନମନ୍ତ୍ରୀଙ୍କ ଛବିକୁ ନେଇ ସେ ଜନତାଙ୍କ ପାଖକୁ ଯାଉଛନ୍ତି। ସପ୍ତଗିରି ଉଲାକା 5 ବର୍ଷର ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତ ବିଜେଡିର କୌଶଲ୍ୟା ହିକ୍କା ନବୀନଙ୍କ ବିକାଶ କଥା କହି ଭୋଟ ମାଗୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଯେଉଁଗୁଡ଼ାକ ଏବେ ପ୍ରତ୍ୟେକ ସ୍ତରରେ ଏବଂ ତୃଣମୂଳ ସ୍ତରରେ ପହଞ୍ଚିଛି। କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ ଏବଂ ଅର୍ଥନୀତି କ୍ଷେତ୍ରରେ କେମିତି ମାଆମାନେ ସୁଦୃଢ଼ ହେବେ, ସେଥିପାଇଁ ଗୋଟେ ମିଶନ ଶକ୍ତି ବିଭାଗ କରୁଛନ୍ତି, ଯେଉଁଥିରେ 70 ଲକ୍ଷ ମା ପର୍ଯ୍ୟନ୍ତ ଉପକୃତ ହେଉଛନ୍ତି।
ସାଂସଦ ହିସାବରେ ଯାହା କାମ କରିଥିଲୁ, ସେ ରିପୋର୍ଟ କାର୍ଡ଼ଟା ନେଇଯିବୁ, ଲୋକମାନଙ୍କ ମଝିରେ ପହଞ୍ଚିବୁ। ଆଣ୍ଡ ମୋର ବିଶ୍ୱାସ ଅଛି କି ଲୋକମାନେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମ କଂଗ୍ରେସ ପାର୍ଟିକୁ ଆଶୀର୍ବାଦ ଦେବେ, MP MLA କରିକିନା ଆମକୁ ବିଧାନସଭା, ପାର୍ଲାମେଣ୍ଟ ପଠାଇବେ ବୋଲି ବିଶ୍ୱାସ ଅଛି।
ଲୋକ ବୁଝୁଛନ୍ତି ଯେ ଆଗାମୀ ଦିନରେ ଏଠୁ ସଂସଦୀୟ ପ୍ରାର୍ଥୀ ଜିତିଲେ ନରେନ୍ଦ୍ର ମୋଦି ଯାହା ଯାହା ସବୁ ହେଉଛନ୍ତି ତାର ଦେଖାରେଖା କରିବା ପାଇଁ ଜଣେ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଲୋକ ମନ ବଳେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିଛନ୍ତି।
କାହାର ହେବ କୋରାପୁଟ? ଗଡ଼ ରକ୍ଷା କରିପାରିବ କଂଗ୍ରେସ? କୋରାପୁଟ ସଂସଦୀୟ କ୍ଷେତ୍ର କଂଗ୍ରେସ ଗଡ଼ ରୂପେ ପରିଚିତ। ଏହି ଆସନ 1971 ମସିହାରୁ 2004 ମସିହା ପର୍ଯ୍ୟନ୍ତ କଂଗ୍ରେସ କବ୍ଜାରେ ରହିଆସିଥିଲା। କିନ୍ତୁ 2009, 2014ରେ ଏହି ଆସନକୁ କଂଗ୍ରେସଠୁ ଛଡ଼ାଇ ନେଇଥିଲା ବିଜେଡି। 2019 ନିର୍ବାଚନରେ ପୁଣି ଥରେ ଏହି ଆସନ କଂଗ୍ରେସ ହାତକୁ ଯାଇଛି। ଏବେ 24 ଲଢ଼େଇ ଆରମ୍ଭ ହୋଇଛି। କାହା ମୁଣ୍ଡରେ ସୁନାକଳସ ଢାଳିବେ ଜନତା, ତାହା ସମୟ କହିବ। 2019ରେ ସପ୍ତଗିରି ଉଲ୍ଲାକା ପାଇଥିଲେ 3,71,129 ଖଣ୍ଡ ଭୋଟ। 2019ରେ କୌଶଲ୍ୟା ହିକ୍କାଙ୍କୁ ମିଳିଥିଲା 3,67,516 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 3613 ଖଣ୍ଡ ଭୋଟ। କୋରାପୁଟରେ ଏବେ ସେହି ପୁରୁଣା ସ୍ଥିତି ନାହିଁ, ସମୀକରଣ ବଦଳିଛି। ତେଣୁ ଆଗକୁ ଯେ କଡ଼ା ଟକ୍କର ହେବ, ଏଥିରେ ସନ୍ଦେହ ନାହିଁ।
କୋରାପୁଟ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତାକୁ ଆକଳନ ଜଣାପଡ଼ୁଛି ଯେ ଏଇଠି କଂଗ୍ରେସ, ଜାତୀୟ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଟକ୍କର ହେବ।
ପ୍ରଚାର ମଇଦାନରେ ଦୁଇ ପୁରୁଣା ପ୍ରାର୍ଥୀ ସପ୍ତଗିରି ଉଲାକା ଓ କୌଶଲ୍ୟା ହିକ୍କାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ କାଳିରାମ ମାଝୀ। ତିନି ଦଳର ପ୍ରାର୍ଥୀ ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ କରୁଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା ଓ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।